ଜଗନ୍ନାଥ ସମସ୍ତଙ୍କୁ, ହର ହର ମହାଦେବ।
ହର ହର ମହାଦେବ।
ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ନୂଆ ଗୋଟେ ଭିଡ଼ିଓରେ। ତ ଆମେ ଯାଉଛୁ ଆମର ଦ୍ୱିତୀୟ ସୋମବାର ଶ୍ରାବଣ ମାସର, ଆମର ଗୋଟେ କାମାକ୍ଷାର ନଦୀ ଭିତରେ ଗୋଟେ କ'ଣ?
କପିଳେଶ୍ୱର। କପିଳେଶ୍ୱର।
କପିଳେଶ୍ୱର, ଯାହାକି ଆମର ମନ୍ଦିର ଗୋଟେ ନଦୀ ଭିତରେ ଅଛି। ଯେତେବେଳେ ନଦୀ ବଢ଼ି ଯାଉଛି, ଯେତେବେଳେ ପୁରା ନଦୀ ଚାରିପଟେ ପୁରା ପାଣି ହେଇଯାଉଛି, ତ ଆମେ ହଁ, ସରି, ମନ୍ଦିର ଚାରିପଟେ ପାଣି ହେଇଯାଉଛି।
ମନ୍ଦିର ଚାରିପଟେ ପାଣି ହେଇଯାଉଛି।
ଆମେ ଏଇଠି ତିନି ଜଣ ଯାଉଛୁ, ଆଉ ଆମର ପଛପଟେ ତିନି ଜଣ ଆସୁଛନ୍ତି। ଆମେ ବଲର ଛକ ପାଖାପାଖି ହେଇଗଲୁ।
ଆମେ ଏବେ ଟିକେ ବଲର ଛକରେ ଏଇନା ରହିଯାଇଛୁ ଟିକେ। ବାବାଙ୍କର ଭୋଗଟା, ମେନ୍ ଭୋଗଟା ନିଆ ହେଇନି ଏଇଟା।
ଏଇ ତୁମ କौन
ଷ୍ଟାର୍ଟ ହେଲାନି ଆମ ଗାଡ଼ି କିଆ ଷ୍ଟାର୍ଟ ହେଲାନି।
ହବା। ବଲର ଛକ यहाँ पे।
ସବୁଦିନ ତ ଆଇପିଏଲ୍ ହେଇଛି ହେଇନି ଆଉ।
ତ ଏ ପିଲା ଆମର କୋଉଠିକି ବୋଲବମ ଯାଉଛି ବି ଜାଣିନି। ତୁ ଜାଣିଛୁ?
ମୁଁ ଜାଣିଛି, ହଁ।
କୋଉଠି?
ରାମେଶ୍ୱରମ।
କଣ?
ରାମେଶ୍ୱରମ।
ଭଲସେ ତୁ ଜାଣିନୁ ତାହେଲେ। ତୁ ଜାଣିନୁ କି ଇଏ ଜାଣିନୁ, ଦି ଜଣ ଯାକ କେହି ଜାଣିନ।
ଜାଣିଛୁ ତୁ ତ ଜାଣିଛୁ।
ରାମେଶ୍ୱର କୁଆଡେ?
କପିଳେଶ୍ୱର, କପିଳେଶ୍ୱର।
କପିଳେଶ୍ୱର।
ପଚାରେ, ପଚାରେ, ପଚାରେ,
କପିଳାସ।
ଜାଣିଛୁ ତୁ?
ପଚାରେ।
କପିଳାସ।
କପିଳେଶ୍ୱର, କପିଳେଶ୍ୱର।
ନାଇଁ।
ଏଇ ଯୋଉ ରାମେଶ୍ୱର କୁହାହଉଛି, ରାମେଶ୍ୱର ଡାକୁ ଜାଣିନୁ ତ ଆଉ।
ବାବାଙ୍କର ମେନ୍ ଜିନିଷଟା ଆଣିଲୁ ଭାରି।
ଏଇଟା।
ଏବେ ଚାଲିଲୁ।
ଏଠି କଣ ନାଟକ ପଡିଛି?
ହଁ। ଦେଖ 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 ଦେଖ, ଲୋକେସନ
ଜାଣିଛୁ? ନାଟକ ପଡିଛି କୋଣାର୍କ ଗଣନାଟ୍ୟ।
କୋଣାର୍କ।
ଆମ ବଲର ଛକ କୋଣାର୍କ ଗଣନାଟ୍ୟ ପଡିଛି।
ହଁ, ପଡ଼ିଛି, ଦେଖି ଆସନ୍ତୁ ସମସ୍ତେ, ଏନ୍ଜୟ କରନ୍ତୁ।
ଆପଣମାନେ ହଁ।
ସାହୁ ଭାଉଜ ବି ଆସୁଛି।
ତ ବାହାରିଲୁ ଆମେ। ହର ହର ମହାଦେବ।
ଆମର ହର ହର ମହାଦେବ।
ଚାଲ।
ମୋବାଇଲ ଧରିଛୁ ହାତରେ।
ହଁ,
ହଁ, ଦେଖିଲା ତ ତାରେ
ମୋ ମୁଣ୍ଡ ଉପରେ ରଖିକି ଛଡେଇ ନେବ। ବ୍ରାହ୍ମଣୀ ନଦୀ ଆମର ଜଟିଆ ବ୍ରିଜ ଆମେ କ୍ରସ୍ କରିକି ଯିବୁ। ଜଟିଆ ବ୍ରିଜ ଏବେ ବଢି ଯାଇଛି, ପାଣି ପୁରା ରେଞ୍ଜରେ ପୁରା ଯାଉଛି।
ଗଲା ନାଇଁ ଗାଡ଼ି
କହିଲୁ।
ଭକ୍ତ।
ଆମ କାମାକ୍ଷା।
ମାମା।
6 ଜଣ।
କୁଆଡ଼େ ଯାଉଛ ମାମା? କୁଆଡ଼େ ଯାଉଛ?
ଏଇ ମାଘଟା କଥା।
କୁଆଡ଼େ ଯାଉଛ?
ଭିଡିଓ କରୁଛ କି?
ଏଇ ମାଡ଼ ହଉଛି।
କଣ ଗୁଣ୍ଡା ଦେଖାଉଛୁ? କଣ ଗୁଣ୍ଡା କଣ ଦେଖାଉଛୁ? ଆମେ ଗୁଣ୍ଡା
ଆଉ ବୋଲ ଯାଉଛ, ମାଡ଼ ହେଇଯାଉଛ।
ତୁ ମାଇପ କହୁଛ କେତେ 5 କିଲୋ ହେଇଛି।
ଇଏ ମା ଭାସ। ସିଧା
ତ ଆପଣ ଦେଖୁଛନ୍ତି, ମୁଁ କଣ କହିବି? କୋଉ ପଟେ ଗଲା କହିଲା?
ଚାଲ ପଚାର।
ସିଧା ସିଧା ଚାଲେ।
ଆରେ ନାହିଁ, ସେ ନହେଲେ ଯାଇଥିବ ଏଇପଟେ ନା। ଯୋଉ ଯୋଉ ଆମେ ଥରେ ଆଇଥିଲେ, ଯୋଉ ମନେ ଅଛି ନାଇଁ?
ହୁଁ।
ଆମେ ଯୋଉ ଥର ଆଇଥିଲେ ଏଇପଟେ ଦର୍ଶନ କରି ଗଲେନି?
ହଁ।
ରାସ୍ତାଟା ମନେ ଅଛି ତୋର?
ଚାଲ, ମନେ ଅଛି।
ଆଁ?
ତ ଆମେ ଏବେ କୁଆଳୁ ଗାଁ ଭିତରେ ଅଛୁ। ଆଗରେ ହେଉଛି ଆମର ଅଷ୍ଟଶମ୍ଭୁ ମନ୍ଦିର। ତ ଆମେ ଅଷ୍ଟଶମ୍ଭୁ ମନ୍ଦିର କ୍ରସ୍ କରିକି ଯିବୁ କପିଳେଶ୍ୱର।
ଏଇ ଯାଇଥିବ ଏଇପଟେ, ଯାଇଥିବ ରେ ବାପୁନି।
ହଁ।
କୋଉଟା କହିଲୁ?
ବାଁ ପଟେ।
ଏଇପଟେ ଯାଇଥିବ, ଏପଟେ କେନାଲ ଯାଇଥିଲେ ବାହାରିଥିଲେ।
ଏପଟ ହେଉଛି ଆମର ଅଷ୍ଟଶମ୍ଭୁ ମନ୍ଦିର। ଗାଡ଼ିଟା ଗଲା, ବୁଦା ମାରା ହେଇଛି। ଯଦି ଏ ରାସ୍ତା କିଏ ଦେଖୁଥିବ, ତାହେଲେ ଟିକେ ମନେ ରଖିଥିବ, କାରଣ ଆମେ ସର୍ଟକଟ୍ରେ ଟିକେ ଯାଉଛୁ। ଟୋଲ୍ ଗେଟ୍ କାଳେ ଫାଇନ୍ ପଡ଼ିଯିବ।
ସର୍ଟକଟ୍ କି ସବୁ ବୁଲି ବୁଲି ସବୁ ପଡୁଛି।
ଏଇ ଅନୁସାରେ କଣ ତେଲ?
ସେପଟେ ହେଇଥିଲେ ଯେ ଟୋଲ ଗେଟ୍ ପାର ହେଇକି ଯାଇ ସାରନ୍ତାଣି କେତେ ବାଟ ପରା, ବୁଲି ବୁଲି ଯିବାକୁ ପଡୁଛି।
ଏଇପଟେ।
ବୁଲି ବୁଲି।
ଯାତ୍ରା ପଡ଼ିଆ ତାଙ୍କର ନାଇଁ କି? ଯାତ୍ରା ପଡ଼ିଆ ଆଉ।
ଏପଟେ ନିକିରେ।
ହଁ।
ସେପଟେ
କଣ କରିବୁ କହ?
ଭିଡ଼ିଓ କରୁଛି
ହଁ
ଧର ଧର ଧର।
ଧର ଧର।
ଟୁକୁରା କାଟି ଦଉଛୁ।
କାଟିଦେବା।
ଆଗକୁ ଦେଖନ୍ତୁ ଡଗରମ୍ୟାନଟା।
ଦଗେଶ ଦଗେଶ ଦଗେଶ।
ଆମେ ଟିକେ ନୂଆ ଆସିଛୁ, ସେଥିପାଇଁ ଟିକେ ଜାଣିପାରୁନୁ। ଲୋକେସନ୍ ଏବେ ମାରି ଦିଆହେଇଛି ମୋବାଇଲରେ।
ନଡ଼ିଆ ଧର।
କାମାକ୍ଷା ତ କାମାକ୍ଷା ଆଗ ଆଡେ।
କାମାକ୍ଷା। ଆମ ପଛରେ ଲୋକ ଆସୁଛନ୍ତି, ଆମେ ଟିକେ ଆଗୁଆ ପଳେଇଲୁ। ଜାଣି ହଉନି କୋଉଠି କ'ଣ ଏଇ। ଚલો।
ସିଧା।
ତାହେଲେ ହେପଟେ କୋପଟେ ଥିବ ବୋଧେ। ଏଇଟା ଡେଇଁଲା ପରେ ଦେଖ, ଆମେ ମ୍ୟାପ୍ ମାରିକି ଏବେ ଯାଉଛୁ। ବାବା ଆମକୁ ଡାକିଛନ୍ତି, ବାବା ଡାକିଛନ୍ତି ବୋଲି ଆମେ ଯାଉଛୁ।
Make a U-turn at Kotapasi Road.
ବହୁତ ସୁନ୍ଦର ଜାଗା ହେଇଛି।
ରାସ୍ତାଟା କୋଉଟା କିରେ?
ତ ଗାଇସ୍, ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ।
ତ ଆମେ ପହଞ୍ଚିଗଲୁ
ବହୁତ କଷ୍ଟ କରିକି ଆମେ ଆସିଲୁ।
କୁଶଳେଶ୍ୱର, କପିଳେଶ୍ୱର, ସରି।
ରାସ୍ତା ଟିକେ ଜାଣିପାରିଲୁନି।
ରହରେ, ରାସ୍ତାଟା କୋଉଟା?
କପିଳେଶ୍ୱର
ଏଇଟା ରାସ୍ତା ହିଁ ଆଗରେ।
ଆଗଡ଼ା ଆଗଡ଼ା
ହଁ, ଏଇଟା
ମନ୍ଦିର ପାଖରେ ଆମେ ଫାଇନାଲ ପହଞ୍ଚିଗଲୁ। ଇଏ ଦେଖନ୍ତୁ ଆମ ମନ୍ଦିର।
କପିଳେଶ୍ୱର।
ଗାଇସ୍, ବହୁତ କଷ୍ଟ କରି
ଆମର ଭାଇରାଲ ମନ୍ଦିର, ବହୁତ ଭାଇରାଲ ହଉଛି ଆମ ମନ୍ଦିର,
ଆମ ଭାଇରାଲ
ପ୍ରଭୁଙ୍କ ମନ୍ଦିର।
ପ୍ରଭୁଙ୍କ ମନ୍ଦିର। ତ
ଆମେ ଫାଇନାଲି
କପିଳେଶ୍ୱର।
ପହଞ୍ଚିଗଲୁ ଆମେ କପିଳେଶ୍ୱର।
ଏଇଠି ଫାଇନାଲ ଆମେ ଏଠି ପହଞ୍ଚିଗଲୁ।
ଏଇଠି ସାଇଡ୍
Continue for 1.5 kilometers.
यहाँ पे पहुंच गया हम, गाड़ी रखते हैं। ବାବା କପିଳେଶ୍ୱର। ଫାଇନାଲି ଆମେ ଭିତରେ ପହଞ୍ଚିଗଲୁ। ପହଞ୍ଚୁ ପହଞ୍ଚୁ ପୁରା ରାତି ହେଇଗଲା, ସେଥିପାଇଁ ଟିକେ
ତ ପହଞ୍ଚୁ, ଆମର ଟାର୍ଗେଟ ଥିଲା ଯେ ପାଣି ଉଠେଇ ଦେବା ପାଇଁ, ତ ପହଞ୍ଚୁ ପହଞ୍ଚୁ ବହୁତ ଡେରି ହେଇଗଲା। ଖାଲି ଆଉ ପାଣି ଉଠା ତ ହବନି,
ଉଠେଇ ଦେ, ଉଠେଇ ଦେଇ ସେ ବାବୁ ଯୋଉ ବାଲେଶ୍ୱରିଆ ଭାଷା। ଆମର ବାବା ଯାହା କହିବେ ପାଣି ଉଠା ହବ।
ଉଠେଇ ହବନି ପାଣି ନା, ପାଣି ଏବେ ଉଠେଇ ହବନି। ଏଇ ଦେଖିବା ଆଉ ସକାଳୁ, କାଲି ସକାଳେ ଉଠେଇବା।
ତ
କୁଆଡ଼େ ଗଲେ?
ଇଆଡ଼େ ଗଲା ନା।
ଗାଡ଼ି ନେଇକି ଗଲେ କି?
ହୁଁ, ମନ୍ଦିର ଭିତରେ
15 ଲକ୍ଷ ପଇସା। ମୋ ମା ଧରିକି ନେଇ କହିଲେ।
ଚାଲନ୍ତୁ ଦେଖିବା।
ଆଉ କିରା ଟିକେ ନେଇ।
ନଦୀ ଭିତରେ ଆମ ମନ୍ଦିର ଅଛି। ଆମ ମନ୍ଦିର ବାବା ଆଉ ଖସ ନେଳି ଟିକେ ପଡ଼ିଯାଇଛି ଆଉ
ଦେଖ ସୁବିନି ଏଇଠି ନୀଳ ସବୁ ଚାବି ଫାବି ଧରିଲ ତ ସବୁ?
ନାଇଁ, ପସନ୍ଦ ହେଇଯିବ ରେ 15 ଗଲେ ସେ ପଟ ପଟ
ଇଏ ସରିଛି।
କଣ କଲେ ମାନେ ଏଇଠି ଆଜ୍ଞା, ଏଇଠି ଆଜ୍ଞା ପାଣି।
ହୁଁ, ଯାଇ ସାରିବନି ହେ ଆଗରେ।
ତ ଆମର
ଯାଇପାରିବେ। ମୁଁ ପଚାର ଦେଖିବି।
ଏ ଏ ଏ
ପହଞ୍ଚିଗଲା ଆମେ,
ନା ନା, ପଚାରିବି ଆଜି
ପହଞ୍ଚିଗଲା
ପହଞ୍ଚିଗଲା।
ଲାଷ୍ଟ ବୁଲି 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 ଗ୍ୟାସ୍ ଲାଷ୍ଟ ପହଞ୍ଚିଗଲୁ।
ପଚାରିଲି ସନ୍ଧ୍ୟା ହେଲା। ମୋ ଜାଣି ମନା ମୋବାଇଲ ପକେଇକି ପଳେଇବ।
ଏଇ ଦେଖ ଆମ ମନ୍ଦିର, ଭାଇରାଲ ଭାଇରାଲ ଶିବ ମନ୍ଦିର ଆମର।
ଅପେକ୍ଷା ଭାଇରାଲ ଶିବ ମନ୍ଦିର। ଆପଣମାନେ ତ
ଇନଷ୍ଟାରେ ଦେଖିଦି
ଆଉ 7 ଭଉଣୀ ଛୋଟ ଛୋଟ ଚାଲି ଯାକ କଣଟା ବୁଝିବ?
ଇନଷ୍ଟାଗ୍ରାମରେ ଦେଖିଥିବେ। ଏବେ ଆମେ ବି ତମକୁ ତ ୟୁଟ୍ୟୁବରେ ହିଁ ଦେଖିବୁ।
ଦେଖିଲି।
ଆଉ ଆମେ କୋଉ ରିଏଲ ଏ ସ୍ଲିପ୍ ହଉଛି। ଏଇ
ଦେଖ, କିଛି ପଚାରି ହଉନି, ଆଉ କଣ କରିବା?
ମହାଦେବ ମନ୍ଦିର, ପାର୍ବତୀ ମନ୍ଦିର।
ଦେ ପଚାରିବୁ ଦେଖି କାଲି କାଲି ପଚାରିବୁ।
ଏଟା ସିଷ୍ଟମ କରାହଉଛି ଢାଳିବା ପାଇଁ ବୋଧେ ଆଉ ନାଇଁ।
ଏ ବାପାରେ, ନେଳି ପଡି ନାଚିରେ।
ହୁଁ,
ଦେଖାଇବୁ ତ ନିହାତି।
ନଜର ଘାଟି, ଦୁର୍ଘଟଣା ଘାଟି।
ତ ଦେଖ ଗାଇସ୍, ଦେଖ
ହଁ, ଏ ଧୀରେ ବେ ପଡିବୁ।
ପଡ଼ିବୁ ବା।
ହଁ। ହେ ପ୍ରଭୁ,
ଦେଖନ୍ତୁ ଗାଇସ୍, ଏବେ ଟିକେ
ନାହିଁ ମନ୍ଦିର ଭିଡ଼ିଓ କଲ୍ ତମେ ଦେଖ ଜାଗାର।
ରାତିଟା ବୋଲି ଟିକେ ଜଣା ପଡୁନି।
ସେଇ ତ ଏଠି କେତେ ପାଣି କେଜାଣି?
ଦେଖନ୍ତୁ, ମନ୍ଦିର ଚାରିପଟେ ପାଣି।
ମନ୍ଦିର ଚାରିପଟେ ପାଣି।
ଆପଣମାନେ ଇନଷ୍ଟାରେ ଦେଖିଥିବେ, ମୁଁ ଆପଣମାନଙ୍କୁ ୟୁଟ୍ୟୁବରେ ଦେଖେଇଦେଲି।
ହଁ। ହଁ।
ତ ଆସିକି ଏଇଭଳିଆ ଜାଗାକୁ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି, କେବେ ଦେଖିନଥିଲି ମନ୍ଦିର, ମାନେ ଶିବ ମନ୍ଦିର ଦେଖିଥିଲି, ହେଲେ ଏଇଭଳିଆ ଦେଖିନଥିଲି।
ଆମ ସହିତ ବୁଲିଲେ ଏଇଭଳିଆ ଏନ୍ଜୟ କରିବ ହେଲା। ଏଇଭଳିଆ ନୂଆ ନୂଆ ମନ୍ଦିର ବୁଲିବ, ନୂଆ ନୂଆ ଜାଗାକୁ ଯିବ, ବୁଲିବ।
ହଉ ଦେଖେ ଦେଖି ଯାଇସାରେ ମୁଁ।
ପାଣି ଭିତରେ ଶଙ୍କର, ପାଣି ଭିତରେ ଜାହ୍ନବୀ ନଦୀ ଆସିଛି
ତ ତୁମ ଘରେ କେହି ନାହାନ୍ତି କି? ଠାକୁରଙ୍କ।
ଶଙ୍କର ଶଙ୍କର। ଦେଖନ୍ତୁ, ପାଣି ଯାଉଛି। ଏଠି ଗଲେ ଭସେଇ ନ।
ହଉ, ମୁଁ ଟିକେ ଫୋନ କରେ। ହଉ।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଭାସ୍କର ନ୍ୟୁଜ ଆଣିଛି ନୂଆ ମନ୍ଦିର ଭିତରେ ପାଣି।
ହଁ ହଁ।
ଠାକୁରଙ୍କ ବ୍ଲଗରେ ଭାସ୍କର ନ୍ୟୁଜ କଥା କହୁଛୁ ଏଟା? ଆଁ, କଳିଯୁଗ ଦୁନିଆର କଳିଯୁଗର କଳିଯୁଗ ମଣିଷ କି କ'ଣ ନାଇଁ ତମେ ହବନି। ଦେଖ, ଇନଷ୍ଟାରେ ଦେଖିଥିଲ, ଏଠି ଗଛ ଅଛି, ମନ୍ଦିର ଅଛି, ବୃଷଭ ଅଛନ୍ତି, ବରଗଛଟା ବି ଓସ୍ତ ଗଛ।
ଗଛଟେ ବି ହେଇଛି, ଗଛଟେ ବି ହେଇଛି ମନ୍ଦିର, ଓସ୍ତ ଗଛ। କେବେ ତ ଦେଖିନଥିବେ ଆଉ।
ଆପଣମାନେ ତ ଏମିତି କେବେ ମନ୍ଦିର ଦେଖିନଥିବେ, ରିଲରେ ଦେଖିଥିବେ। ଆମେ ରିଏଲରେ ତ ଏଇ ବି ଇନଷ୍ଟାଗ୍ରାମ ଆପଣ ଦେଖିବେ। ଆଉ ଚାଲ ଭିତରୁ ଚାଲ, ଚାଲ ଭିତରୁ ଚାଲ।
ଭିତରକୁ ସରିଲାନି, ଆଉ ଜଣକୁ ଲଗେଇଛୁ।
କଥା ସରିନି। ହଁ,
ଏଇ ମନ୍ଦିର
ପାଣି ଉଠେଇ ସାରିଲାଣି।
ହଁ।
ପାଣି ଉଠେଇକି ଏବେ ଆମେ ପୂଜାରେ ଅଛୁ। ପୂଜା ସରିଲା ପରେ ଯିବା ବାବାଙ୍କ ଉପରେ ପାଣି ଢାଳି।
ଆଉ
ଶଙ୍କର ଶଙ୍କର
ତୁମ କଥା ପାଣି ଆଇଛି
ଆଉ କଣ ଦେବା ସଲା।
ନାହିଁ। ମନ୍ଦିର
ହର ମହାଦେବ।
ସେଟା କବି ଖାଲି ନେଲାନି।
ଚନ୍ଦା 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 ଚନ୍ଦା, ଏଇ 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 ଚନ୍ଦା, ଏଇ ଚନ୍ଦା, ଏଇ ଚନ୍ଦା।
ନଡ଼ିଆଟା ପୁରା ଠିକ ପଏଣ୍ଟ ଢାଳି ଦେବ ନା।
ନମ ପାର୍ବତୀ ପତେ।
ପାଣି ଟିକେ ଛିଞ୍ଚି ଦେବି ଉପରେ, ହଳଦୀ ଦିଅ।
ବଡା।
ଜସିଲା ଭିତରେ ରଖା ହେଲା।
ଧୂପକାଠିଟା କାହିଁ?
ପାଣି ଆଇଗଲା ପରେ କେତେ ଲୋକ ଦେଖିଲା ଜାମ ନାଇଁ କି ପିଲା ଠିକ ଆଉ ଯୋଉ ଇଏ ବି ସବୁ କି ହଉନା।
ରୂପ, ବାବାଙ୍କ ରୂପ, ବାବାଙ୍କ ବିଭୂତି।
ନଡ଼ିଆ ଦିଅ। ନଡ଼ିଆ ଦିଅ ଆମର। ନଡ଼ିଆ ଦରଟା ଏମିତି। ଆଉ ଗୋଟେ ଦେଇଛି, ଧରି ପକେଇବ ନଡ଼ିଆ। ଏଇ ଜରିଟା ମୋର, ଏଇ ଜରିଟା ମୋବାଇଲ ଧର। ଏଇ ଜରିଟା ମୋବାଇଲ। ଜରିଟା ମୋବାଇଲ, ଏଇ ଜରିଟା ବି ଧଳା ଜରିଟା ବି, ଏଇ ଧଳା ଜରିଟା, ଏଇଟା ଧଳା ଜରିଟା ବି। ଏଟା ପୁରେଇ ଦେ, ଏଟା ପୁରେଇ ଦେ, ହଁ, ଏଟା ପୁରେଇ ଦେ, ହଁ, ପୁରେଇ ଦେ, ପୁରେଇ ଦେ, ପଡ଼ିଯିବ ସବୁ ପୁରେଇ ଚଳିବ, ଧର।
ବହୁତ ଲୋକ, ଧୀରେ ଧୀରେ ବହୁତ ଲୋକ ହେଇଯାଉଛନ୍ତି ନା। ଭକ୍ତିରେ
ବୋଲ ଶଙ୍କର ଭଗବାନ।
ପଇତାରେ ପଡ଼ିଗଲା ଗଣ୍ଠି। ନମ ପାର୍ବତୀ ପତାଏ। ଗାଇସ୍, ଏବେ ରାତି ଅଛି, ସକାଳ ପାଉ। ସକାଳ ଭିଉ ଦେଖିବେ ଏପଟେ କେମିତି ଦିନ ବେଳେ ଏପଟେ ଦେଖାଯାଉଛି ଦେଖିବେ। ସକାଳ ହିସାବରେ ମିଳିଲା ଏ ପିଲା। ତ ଗାଇସ୍, ଫାଇନାଲି ଆମର ପୂଜା ସରିଗଲା। ପୂଜା ସରିଲା ପରେ ଆମେ ଯିବୁ ଏବେ ଗାଧୋଇବା ପାଇଁ। ଟୀକା ଚୈତନ୍ୟ ମାରା ହବ। ଚାଲ ତ। ହଁ, ସକାଳୁ ସକାଳୁ ଧୀରେ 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 ସକାଳ ହେବାକୁ ଆସିଲାଣି।
ହଳଦୀ କିଏ ଲଗେଇବ କି ପିଲେ? ଲଗେଇବ କି ହଳଦୀ?
ତମେ ମାର ହଳଦୀ ବସନ୍ତ। ଯେତେବେଳେ ପାଣି ଢାଳିଯିବା ସେତେବେଳେ ଦେଖିବା ମନ୍ଦିର ଭିତରେ କେମିତି କ'ଣ ସବୁ ହେଇଛି। ଚାଲନ୍ତୁ ଯିବା, ଚାଲ।
ଆରେ ତ ଆମ ନଡ଼ିଆ ଦେଇକିନି ପୁରା ଦୁଆ।
ଏବେ ସବୁ ମହାକାଳ ରୂପ ଧାରଣ କରିବେ। ଇଏ ମହାକାଳ ରୂପରେ କେମିତି ଲାଗୁଛି ଆପଣମାନେ ଟିକେ କହିବେ, ଖାସ କରି ଏଇ ଦି ଜଣ। ଆଉ ଇଏ ମହାକାଳ।
ଆକା ଆମ ପତର ବେଗରେ ଭରି ଦିଅ, ସବୁ ପକେଇ ଦିଅ, ଖସାଇ ଦିଅ, ବିସର୍ଜନ କରିକି। କାରଡ଼ା କାର ସେଟା ଆଣିକି ରଖିଥିଲି ବୋଧେ ନା।
ମହାକାଲ ମୋ ରୂପ।
ସିନ୍ଦୁର ଟିକେ ଗୋଟେ ଗୋଟେ ମାର।
ଏ ଚୁଟି କଟା ଓ ମା।
ସାଇଡ ପାଇଁ।
ଆଜ୍ଞା।
ଆଇରେ ସକାଳୁ ଭିଡ଼ିଓ ଟିକେ ଦେଖା।
ଧୀରେ ଧୀରେ ସକାଳ ହେଇଯାଉଛି। ତ ଗାଇସ୍, ମନ୍ଦିର ପାଖକୁ ଆମେ ଏବେ ଯାଉଛୁ। ଏଠି ପାଣି ଏମିତି ଧରିକି ଦେଖନ୍ତୁ କେମିତି ଲାଗୁଛି। ଆପଣମାନେ ତ ଇନଷ୍ଟାଗ୍ରାମରେ ଦେଖିଥିବେ, ଏବେ ମୁଁ ଆପଣଙ୍କୁ ୟୁଟ୍ୟୁବରେ ଦେଖେଇବି। ସେଇ ଦେଖନ୍ତୁ ବାବା।
ଚାଲ।
ଆକାଶ, ଆକାଶ, ନଡ଼ିଆଟା, ନଡ଼ିଆଟା, ନଡ଼ିଆଟା।
କେତେ ଆଣିବା?
କୁଣ୍ଡି ସବୁ ଗଳି ପଡ଼ିଲା।
ପତ୍ର ଦେବୁ? ହଁ, ମୁଁ ଦେଇଦେଲି ନା କଣ?
ଗଳି ପଡ଼ିଲା। ଧନ୍ୟବାଦ।
ଗ୍ରୁପ ଫଟୋଟା ନେଇଯାଉ।
ନଡ଼ିଆ ସବୁ ଧରିକି ବୁଲି ହବନି। ପ୍ରଭୁ ବାବା କପିଳେଶ୍ୱର। ମନ୍ଦିର ଚାରିପଟେ ଏମିତି ସବୁ ପାଣି ଅଛି। ଦେଖନ୍ତୁ ଚାରିପଟେ। ଦେଖ, ଦେଖ, ଦେଖ। ଇନଷ୍ଟାଗ୍ରାମରେ ବହୁତ ମାତ୍ରାରେ ଭାଇରାଲ ହେଉଥିବା ମନ୍ଦିର ଆମ ନଦୀ ମଝିରେ ଅଛି କପିଳେଶ୍ୱର, ବାବା କପିଳେଶ୍ୱର। ଏମିତି ସବୁ ଦେଖନ୍ତୁ, ଏମିତି ଚାରିପଟେ ପାଣି, ମଝିରେ ମନ୍ଦିର। ଲୋକମାନେ ସବୁ ଦର୍ଶନ କରୁଛନ୍ତି। ଆମ ଦର୍ଶନ ଏବେ ସରିଗଲା। ଦେଖିଦିଅନ୍ତୁ ଚାରିପଟେ ମନ୍ଦିର ଚାରିପଟେ। ଚାଲ। ଗାଇସ୍, ମନ୍ଦିର ବହୁତ ସୁନ୍ଦର ହେଇଛି। ପାର୍କିଂ କରିବା ପାଇଁ ଜାଗା ବି ଅଛି, ଗାଡ଼ି ଫାଡ଼ି ରଖିବା ପାଇଁ। ଲୋକମାନେ ବୋଲବମ ଆସିଲେ କେଉଁଠି ରେଷ୍ଟ କରିବେ, ଟିକେ ଶୋଇବା ପାଇଁ ସବୁଠି ଜାଗା ଅଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଉଛି ସବୁ ଶୋଇବା ଜାଗାଟା। ଏଇଟା ଅଛି ସବୁ। ଏଇଠି ଗାଡ଼ି ପାର୍କିଂ କରାହବ। ଏଇଠି ସବୁ ଲୋକମାନେ ଅଛନ୍ତି। ଆମ ଗାଡ଼ି ଏଇଠି ଅଛି। ତ ଫାଇନାଲି ଦର୍ଶନ ସରିଗଲା। ମନ୍ଦିର କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦେବେ। ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣୁଥାଏ। ରହୁଛି, ଜୟ ଜଗନ୍ନାଥ, ହର ହର ମହାଦେବ। दुआ में याद रखना।